ଆଜି ଆମେ ସତ୍ୟପଥରେ ଶୁଣିବା ଖରାପ ସମୟରେ ଭଲ ବି ମନ୍ଦ।
ଆଜ୍ଞା, ଖରାପ ସମୟ ପଡ଼ିଲେ ଯେଉଁଟା ଭଲ ରହିନଥିବ ସେଇଟାକୁ ଆଗେ ଭଲ ଭାବିବାକୁ ପଡ଼ିବ ଆଉ।
ଆଜ୍ଞା, ଆମର ଗୋଟେ ଓଡ଼ିଆରେ କଥା ଅଛି, ବିପଦ କାଳେ ବିପରୀତ ବୁଦ୍ଧି, ସେମିତି ବି ହେଇପାରେ।
ଦର୍ଶକ ବନ୍ଧୁ, ସତ କଥା, ଯେତେବେଳେ ଖରାପ ସମୟ ଚାଲିଥିବ ନା, ସେତେବେଳେ ଆପଣ ଭଲ କହିଲେ ବି ଅପୋଜିଟ୍ ଲୋକ ତାକୁ ମନ୍ଦ ବୋଲି ଭାବିବ। ଆଜି ଏମିତି କିଏ ଭାବିଥିଲେ? ଆଉ ଇଏ କଥାରୁ ଆମ ପାଇଁ କ'ଣ ସନ୍ଦେଶ ଆସୁଛି? କାହାକୁ କେତେବେଳେ ସହଯୋଗ କରିବା ଉଚିତ ଆଜ୍ଞା? କଥାରେ ଅଛି ନା, ନଈ ପଡ଼ିଥିବ ଯେତିକି ବେଳେ
ବିଧାଏ ମାରିବ ସେତିକି
ବେଳେ।
ଯେମିତି ଆମର କୁହାଯାଇଛି, ବିନାଶ କାଳେ ବିପରୀତ ବୁଦ୍ଧି ବେଳେବେଳେ ଦେଖାଯାଏ। ଆଜି ସେମିତି ଏକ କଥାଟି ରହିଛି ଆମର ପାରିବାରିକ କଥା ଉପରେ। ଇଏ ପରିବାରକୁ ନେଇକରି କଥାଟି ନିଶ୍ଚିତ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଥମେ ଆଗେ ସତ୍ୟ ପଥରେ ଆମେ ଟିକେ ସାମିଲ ହେବା। ଆଏ ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ମଦନ ଆଉ ମୋହନ ଇଏ ହେଉଛନ୍ତି ଦୁଇ ଭାଇ। ଦୁଇ ଭାଇ, ତାଙ୍କର ଥିଲା ଅଳଙ୍କାର ଦୋକାନ, ହେଲା ବଡ଼ ଅଳଙ୍କାର ଦୋକାନୀ। ଛୋଟବେଳେ ଆଜ୍ଞା ବାପା କରିଥିଲେ ଏଇ ଦୋକାନ। ଦୁଇ ଭାଇ ଏଇ ଦୋକାନରେ ହିଁ ଆଙ୍କର ବଢ଼ିଲେ, ଆଗକୁ ଚାଲିଲେ। ବଡ଼ ଭାଇ ବିବାହ କଲେ ପ୍ରଥମେ। ବିବାହ କରିସାରିଲା ପରେ ତଥାପି କିଛି ଦିନ ମଧ୍ୟ ଦୁଇ ଭାଇ ସେ ଦୋକାନରେ ଚାଲିଥାନ୍ତି। ବଡ଼ ଅଳଙ୍କାର ଦୋକାନ, ଅଭାବ କ'ଣ, ଯାହାର ଯେତେବେଳେ ଖର୍ଚ୍ଚ ସବୁ ଚାଲିଥାଏ। ସମୟ ଆଗକୁ ଗଡ଼ିଲା। ଆଗକୁ ଯାଉ ଯାଉ ସାନ ଭାଇଟିକି ମଧ୍ୟ ବଡ଼ ଭାଇ ବାହାଘର କଲେ। ଦର୍ଶକ ବନ୍ଧୁ, ଘରର କଥା ଇଏ, କିନ୍ତୁ ଇଏ ଆମ ପାଖକୁ ଆଇଛି ଗୋଟେ ଉଦାହରଣ, ଗୋଟେ ପ୍ରେରଣା ଦେଲା ଭଳି ଆମ ସାମ୍ନାକୁ ଆସିଛି। କାହିଁକି ନା ଯେତେବେଳେ ଦୁଇ ଭାଇ ବିବାହ କରିନଥିଲେ ସେତେବେଳେ ଦୁଇ ଭାଇ ବଢ଼ିଆ ଥିଲେ। କିଏ 5 ଟଙ୍କା ବିକ୍ରି କଲେ ସେ ତାକୁ କହିଲେ, ଭାଇ ଆଜି ଏତିକି ଟଙ୍କା ବିକ୍ରି ହେଇଛି, କୌଣସି ଅସୁବିଧା ନଥିଲା। ପ୍ରଥମେ ବଡ଼ ଭାଇ ବିବାହ କରିଗଲେ। ବଡ଼ ଭାଇ ବିବାହ କରିସାରିଲା ପରେ ମଧ୍ୟ ସାନ ଭାଇ ଯେପର୍ଯ୍ୟନ୍ତ ବିବାହ କରିନଥିଲେ, ସାନ ଭାଇର କିଛି ଆଉ ପକେଟରେ ନଥିଲା। ଯାହା ଆଣୁଥିଲେ କହି ଦେଉଥିଲେ ବି, ଭାଇ ଆଜି ଏତିକି ବିକ୍ରି ହେଇଛି। ଦୁଇ ଜଣ ଭିତରେ ଚାଲୁଥିଲା, ତଥାପି ଚାଲୁଥିଲା। କିଛି ଦିନ ଆଗକୁ ଗଲା ପରେ ସାନ ଭାଇକି ମଧ୍ୟ ବିବାହ କରିଦେଲେ ବଡ଼ ଭାଇ, କର୍ତ୍ତବ୍ୟ କରିବେ। ବିବାହ କରିସାରିଲା ପରେ ବାପା ମା ଦୁଇ ଜଣ ଯାକ ଚାଲିଗଲେ। ଏବେ ଦୁଇ ଭାଇ ଦୁଇ ଯା ଆସିଗଲେ। ବଡ଼ ଭାଇଙ୍କର ପୁଅ ଝିଅ ହେଇଗଲା, ସାନ ଭାଇର ବି ପୁଅ ଝିଅ ହେଲା। ଏବେ ଟିକେ ଏଇଠି କନ୍ଦଳ ସୃଷ୍ଟି ହେଲା।
ପରିବାର ବଢ଼ିଲା, ଲୋଭ ବଢ଼ିବ ନିଶ୍ଚିତ, ଗଳି କଳା ଗଳ ହବ।
ଯେଝା ପାଇଁ ଯିଏ ଚିନ୍ତା କରିବେ ନା।
ନିଶ୍ଚିତ ସେଇ କଥା ହେଲା। କଥା କ'ଣ, ତା ପାଇଁ କାହିଁକି ଏତେ ପଇସା ଖର୍ଚ୍ଚ ହେଉଛି, ତା ପୁଅଟା କାହିଁ ଭଲ ସ୍କୁଲରେ ପାଠ ପଢ଼ିବ, ସିଏ କାହିଁ ଏମିତି ଚଳିବେ? ଭାଇ, ଏଉଠୁ ଖଟକା ଖଟକି ଆରମ୍ଭ ହେଲା। ଯେତେବେଳେ ଆରମ୍ଭ ହେଲା ଆଜ୍ଞା, ଭାଇ ଭାଇର ସମ୍ପର୍କ ଭିତରେ ଯେତେବେଳେ ତିକ୍ତତା ଆସିଯାଏ, ସେତେବେଳେ ସବୁକିଛି ଏପଟ ସେପଟ ହେଇଯାଏ। କଥାରେ ଅଛି, ଶତ୍ରୁ କେଉଁଠି ନା ମା ପେଟରୁ। ଏ ମା ପେଟର ଶତ୍ରୁ ଯେତେବେଳେ ଶତ୍ରୁତା କରନ୍ତି ଆଜ୍ଞା, ବାହାର ଲୋକ ତ ଦିନେ ଓଳିଏ ଶତ୍ରୁତା କରିବେ, କିନ୍ତୁ ଯେତେବେଳେ ନିଜର ଲୋକ ଶତ୍ରୁତା କରିବେ ଆଜ୍ଞା, ସାରା ଜୀବନ ସେ ଶତ୍ରୁତା ବାଡ଼ ପକେଇକି ରହିଲା ଭଳିଆ ଆପଣଙ୍କୁ କଣ୍ଟାରେ ଖେଞ୍ଚୁଥିବ। ତେଣୁ ଭାଇ ଭାଇ ଭିତର ଶତ୍ରୁତା ହେଇଗଲେ ବଡ଼ ଭାଇ କିନ୍ତୁ ସବୁବେଳେ ଆଜ୍ଞା ସାକ୍ରିଫାଇସ୍ କରେ। ବଡ଼ ଭାଇ କରିବା ବି ଉଚିତ, କିନ୍ତୁ ଅନେକ ଜାଗାରେ ଦେଖାଯାଏ ଆଜ୍ଞା, ବଡ଼ ଭାଇମାନେ ସେତିକି ସାକ୍ରିଫାଇସ୍ କରନ୍ତିନି, ମୁଁ ଆଉ ମୋର ବୋଲି ଚିନ୍ତା କରନ୍ତି। କିନ୍ତୁ ଯେଉଁଠି ବଡ଼ ଭାଇର ସ୍ୱାର୍ଥ ଆସିଯାଏ, ସେଇଠି ଘର ଆଜ୍ଞା ଧୀରେ ଧୀରେ ଭାଙ୍ଗିଯାଏ। କିନ୍ତୁ ଇଏ ଯେଉଁ ବଡ଼ ଭାଇ ଥିଲେ, ଇଏ କ'ଣ କଲେ? ବସିକି ସାନ ଭାଇକି କହିଲେ, ଭାଇରେ, ସମୟ ଗଡ଼ିଆ ସହିତ ଏବେ ଆମ ଭିତରେ ତିକ୍ତତା ହେବା ଅପେକ୍ଷା ମୁଁ ଭାବୁଛି ତତେ ତୋ ବାଣ୍ଟ ଦେଇଦେବି, ତୁ ଅଲଗା ଦୋକାନ କରିବୁ, ମୁଁ ଅଲଗା ଦୋକାନ କରିବି, ଆମେ ଦୁଇ ଜଣ ଅଲଗା ଅଲଗା ବସି ଆଉ ଗୋଟେ ଦୋକାନ କରିବାନି। ପାରିବୁ ଯଦି ଭାଇ ତୁ ଅଲଗା ରହିବୁ, ମୁଁ ଅଲଗା ରହିବି। ଲୋକ ପାଖକୁ ଡାକିକିରି ଭିନ୍ନ କାହିଁ ହେବା, ପାଟିତୁଣ୍ଡ କାହିଁ ହେବା, ଶତ୍ରୁତା କାହିଁ ଆଣିବା? ତୁ ଭଲରେ ରହିବୁ, ମୁଁ ଭଲରେ ରହିବି। ତ ବାପାଙ୍କର ସମ୍ପତ୍ତି, ବାପାଙ୍କ ସମ୍ପତ୍ତିରେ ତୋର ବି ଭାଗ ଅଛି, ମୋର ବି ଭାଗ ଅଛି, ଆମେ ଦୁଇ ଭାଇ ୟାକୁ ବଢ଼େଇଛନ୍ତି। ବଡ଼ ଭାଇଙ୍କର ଚିନ୍ତନ କେତେ ବଢ଼ିଆ, କିନ୍ତୁ ଭାଉଜଙ୍କ ଚିନ୍ତନ ଅଲଗା ଥିଲା। ଇଏ ଯେଉଁ ଏତିକି କହିଦେଲେ, ସାନ ଭାଇ ବି ବୁଝିଗଲେ, ଭାଇ ଆମେ ଦୁଇ ଜଣ ଘରେ କହିବାନି, କିନ୍ତୁ ତୁ ଅଲଗା ମୁଁ ଅଲଗା। ଦୁଇ ଜଣ ଦୁଇଟା ଅଲଗା ଅଲଗା ଦୋକାନ କରିନେଲେ। ବଡ଼ ଭାଇକି ଘର ଛାଡ଼ିଦେଲେ, ଭାଇ ତୁମେ ଏଇଠି ରୁହ, ମୁଁ ଅଲଗା ଜାଗାରେ ଘର କରିକି ରହୁଛି। ଦୁଇ ଜଣ ଯାକ ଅଲଗା ଅଲଗା ରହିଲେ। ରହିଗଲା ପରେ ଆଙ୍କ ବେପାର ଚାଲିଲା, ତାଙ୍କ ବେପାର ଚାଲିଲା। ଦର୍ଶକ ବନ୍ଧୁ, ସମୟ କେବେ କାହାକୁ କେଉଁଠି ଅପେକ୍ଷା କରିନି। କାଲି କ'ଣ ଘଟିବ ଆମେ କେହି ଜାଣିନାହାନ୍ତି ଆଜ୍ଞା। କାଲିକି କେହି ଦେଖିନାହାନ୍ତି କେତେବେଳେ ଆମେ କେଉଁଠି ବସିଥିବା, କେଉଁ ସ୍ଥିତିରେ ଥିବା। ଆମେ ସବୁଦିନ ନିଶ୍ୱାସ ଯାଉଛି ଫେରୁଛି, କେଉଁଦିନ ଇଏ ନିଶ୍ୱାସଟା ଫେରି ପାରିବ ନାହିଁ। ଆଜି ସୁସ୍ଥ ଥିବା ଏଇ ଶରୀର କାଲି ଯେ ସୁସ୍ଥ ରହିବ ଆର ପ୍ରମାଣ ବି ଆମେ ଦେଇପାରିବା ନାହିଁ। କେତେ ଦିନ ବଞ୍ଚିବା ଆଜ୍ଞା ତାର ବି ଆମେ ଲାଇଫ୍ ଇନ୍ସୁରାନ୍ସ କରିନାହାନ୍ତି, ମୁଁ କେତେ ବର୍ଷ ବଞ୍ଚିବି। ତଥାପି ଆମ ଭିତରେ ଚିନ୍ତନ ଆସେ। ଏଇଠି କ'ଣ କୁହାଯାଇଛି? ଏ ସୁଖ ଦୁଃଖର ଏ ସଂସାର ସମୟ ନୁହଁ ଯେ ସ୍ଥିର,
ସମୟ ନୁହଁ ଯେ ସ୍ଥିର, ସମୟ ନୁହଁ ଯେ ସ୍ଥିର,
ଆଗକୁ କ'ଣ ଘଟିବ କେହି ବା କହି ନ ପାରିବ।
କେହି ବା କହି ନ ପାରିବ, କେହି ବା କହି ନ ପାରିବ।
ଆଗକୁ କ'ଣ ଘଟିବ କେହି ବି ଆଜ୍ଞା କହିପାରିବେ ନାହିଁ। ସେମିତି ସ୍ଥିତି ଆସିଲା, ପଇସା ଅଛି ବୋଲି ଯେଉଁ ଗର୍ବ ଥିଲା, ଯେଉଁ ଅହଙ୍କାର ଥିଲା ବଡ଼ ଭାଉଜଙ୍କର, ଯିଏ ମୋ ପାଖରେ ସବୁ ଅଛି, ମୋ ସ୍ୱାମୀ ଏତେ ସମ୍ପତ୍ତିର ମାଲିକ, ସବୁ କିଛି ଅଛି। ସ୍ୱାମୀ ମଧ୍ୟ ଦିନେ ଆଣି ଗୋଟେ ହୀରାର ହାର ଦେଇ ଦେଇଛନ୍ତି ଘରଣୀକି, ଏଇ ହୀରା ହାରଟା ପକେଇଥା। ସବୁବେଳେ ଜିଦ୍ଦି କରନ୍ତି, ତୁମେ ଅଳଙ୍କାର ଦୋକାନ କରିଛ, ଗୋଟେ ହୀରାର ହାରଟା ଆଣିକି ଦେଇପାରୁନ। ଦର୍ଶକ ବନ୍ଧୁ, ସ୍ତ୍ରୀ କି ଖୁସି କରିବାକୁ ଯାଇ ହୀରାର ହାରଟି ବି ଆଣିକି ଦେଇଛନ୍ତି। ଶେଷରେ ମୁଁ କହିବି, ଖାଲି ଆପଣ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଶୁଣିବେ, କିନ୍ତୁ ନିଜେ ନିଜେ ଦିହକୁ ନେବେନି, ଟାଣି ଓଟାରିକି ଆ ବଳଦ ମୋତେ ପିନ୍ଧି ଏ ଭାବନା ରଖିବେନି। ତେଣୁ ହୀରାର ହାରଟି ବି ଘରଣୀକି ଆଣିକି ଦେଇଛନ୍ତି, ରଖିଛନ୍ତି। ଇଏ ଯେଉଁ ଗର୍ବ ଥିଲା, ହଠାତ୍ ଆସୁଥିଲେ ଘରକୁ, ତାଙ୍କର ଆକ୍ସିଡେଣ୍ଟ ହେଇଗଲା। କାର? ବଡ଼ ଭାଇ ଆକ୍ସିଡେଣ୍ଟ ହେଇଗଲା, ନେଇକିରି ହସ୍ପିଟାଲରେ ପକେଇଦେଲେ ଆଜ୍ଞା।
ବଡ଼ ଭାଇଙ୍କର
ଅସତ୍ୟ ଧନ ବଡ଼େ ବହୁତ,
ଏ ଗଲା ବେଳେ ଯାଏ ମୂଳ ସହିତ, ମୂଳ ସହିତ ରେ ମୂଳ ସହିତ।
ଅସତ୍ୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପଡ଼ିଗଲେ ହସ୍ପିଟାଲରେ ଆଜ୍ଞା। ଯେତେ ସମ୍ପତ୍ତି ଥିଲା, ଯେତେ ଆଜ୍ଞା ସୁନା ରୂପା ଥିଲା, ଦୋକାନ ସରିବା ପର୍ଯ୍ୟନ୍ତ ଆଜ୍ଞା ସବୁ ପଇସା ସେଇଠି ଲାଗିଲା, ସବୁ ପଇସା ସେଇଠି ଲାଗିଲା। ସବୁ ଆଜ୍ଞା ସରିଗଲା ପରେ କିନ୍ତୁ ଭାଇ ଆଉ ବଞ୍ଚିଲେନି, ଉପରକୁ ପଳେଇଲେ ଆଜ୍ଞା। ଯେଉଁ ପାଉଚଟା ଏତେ ଉଚ୍ଚରେ ଥିଲା, ଧୀରେ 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 ତଳକୁ ଆସିଗଲା। ଯେତେବେଳେ ଘରର ମଝି ଖମ୍ବଟା ଚାଲିଗଲା। ଚାଲିଯିବା ପୂର୍ବରୁ ଯଦି ଦୋକାନଟା ଥାନ୍ତା, କିଛି ନହେଲେ ପୁଅ ଯାଇକିରି ଦୋକାନ ଚଲେଇ ପାରିଥାନ୍ତା। କିନ୍ତୁ ଦୋକାନରେ ଥିବା ସବୁ ଜିନିଷ ବି ପଳେଇଛି, ହାତ ଉଧାରି ବି ଅନେକ ଜିନିଷ ହେଇଯାଇଛି। ସବୁ ଆଜ୍ଞା ସରିଗଲା ପରେ ଏମିତି ସ୍ଥିତି ଆସିଗଲା, ଯିଏ ସୁଖର ଦିନ ଦେଖିଥିଲେ ଆଜ୍ଞା, ସୁଖ ଯେମିତି ରାଜହଂସୀ ଘୋଡ଼ାରେ ଚଢ଼ିକି ଆସେ, କିନ୍ତୁ ଦୁଃଖ ଆସିଲେ ଆଜ୍ଞା ଭାଇ ବନ୍ଧୁ ସହଚର ସମସ୍ତଙ୍କୁ ଡାକିକି ନେଇକି ଆସେ। ଇଏ ରାଜହଂସୀ ଘୋଡ଼ା ଭଳି ଆସିଥିଲା ଦିନେ, ଆଉ ସୁଖ ସବୁ ପଳେଇଲା। ଏବେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଲା ବଡ଼ ଭାଉଜଙ୍କ ଉପରେ। କିନ୍ତୁ ଏମିତି ସ୍ଥିତି ହେଇଯାଇଛି ଯେ ଦିଅର ବି ଆସି କହୁଥିଲେ ଆଉ ଉପରେ ପଡ଼ି କିଛି କହିପାରିବେ ନାହିଁ। କିନ୍ତୁ ଆଜି ସ୍ଥିତି ସେମିତି ପହଞ୍ଚି ଯାଇଛି। କେତେ ଦିନ ଉପାସ ରହିଲା ପରେ ତାଙ୍କର ସବୁ କର୍ମ ସାରିଦେଲେ, ଯେତେ ବନ୍ଧୁବାନ୍ଧବ ଆସିଲେ ସବୁ କର୍ମ ସରିଗଲା। କିଛି ଦିନ ଯାହା ଯେମିତି କିଏ ସାହାଯ୍ୟ କରିଥିଲେ କିଛି ଦିନ ଠେଲି ନେଇଗଲେ। ତାପରେ କରିବେ କ'ଣ ନା ପୁଅକୁ ଆଉ ପାଠ ପଢ଼େଇ ପାରିଲେ, ସେଇଠୁ ବି ରହିଗଲା। ସମ୍ବଳ ଥିଲେ ଯେଉଁ ଭାଇ ସିଏ ବି ଚାଲିଗଲେ। ଏବେ ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ। ଯେଉଁ ସଂକେତ ହୀରା ହାର ଖଣ୍ଡକ ଦେଇଥିଲେ ମୋ ସ୍ୱାମୀ, ସେଇ ଗୋଟିଏ ସଂକେତ ମୋ ପାଖରେ ଅଛି। ପୁଅକୁ ଦେଲେ, ବଡ଼ ପୁଅକୁ କହିଲେ, ବାପା ଏଇ ହୀରାର ହାରଟା ନେଇଯିବ, ଏଇ ଗୋଟିଏ ଶେଷ ହାର ହିଁ ଆମ ପାଖରେ ସଂକେତ ଅଛି। କହୁଛନ୍ତି ପୁଅକୁ କ'ଣ କହିଲେ? ଏ ହୀରା ହାର ହିଁ ସନ୍ତକ, ଏହା ହିଁ ଆମ ସହାୟକ,
ଏହା ହିଁ ଆମ ସହାୟକ, ଏହା ହିଁ ଆମ ସହାୟକ।
ବିକ୍ରି କରି ମୂଲ୍ୟ ଆଣିବା, କିଛି ଦିନ ହିଁ ଚଳିଯିବା।
କିଛି ଦିନ ହିଁ ଚଳିଯିବା, କିଛି ଦିନ ହିଁ ଚଳିଯିବା।
ହେ ବାପା, ଏଇ ସଂକେତ କେବଳ ଅଛି ହୀରାର ହାରଟା, ଏଇଆକୁ ନେଇକିରି ଯା, ତୋ କାକାଙ୍କ ତୋ ଦାଦାଙ୍କ ଦୋକାନକୁ ଯିବୁ, ସେଇଠି ବିକ୍ରି କରିକି ଯେତିକି ଆଣିକି ଆସିବୁ, ଏଇଥିରେ ଆମେ କିଛି ଦିନ ଚଳିଯିବା, ନେଇକିରି ଯା। ପୁଅ ନେଇକିରି ଯେତେବେଳେ ଯାଇ କାକାଙ୍କ ଦୋକାନରେ ପହଞ୍ଚି ଯାଇଛନ୍ତି, କାକା ଟିକେ ଦେଖିଲେ ପୁତୁରା ମୋର ଆସିଛନ୍ତି। ବାବା କୁଆଡ଼େ ଆଇଛୁ? ନା ମା କହିଲେ ଏ ହାରଟି ବିକ୍ରି କର, କେତେ ଟଙ୍କା ହବ ଦେଇଦିଅ। ଦାଦା ପୁତୁରା ହାତରୁ ସେଇ ହାରଟି ନେଲେ, ନେଇକିରି କ'ଣ କେଜାଣି ତାକୁ ଟିକେ ଟେଷ୍ଟ କରିଦେଲେ। ଟେଷ୍ଟ କରିଦେଇ ସାରି ପୁଣି ଆଣି ପୁତୁରାର ହାତକୁ ଦେଇଦେଲେ। କହିଲେ ବାବା ବର୍ତ୍ତମାନ ଟିକେ ବଜାର ମାନ୍ଦା ଅଛି, ଏଇନା ଯଦି ଆମେ ବିକ୍ରି କରିଦେବା ତାର ମୂଲ୍ୟ କମିଯିବ, ଆମକୁ ଠିକ୍ ମୂଲ୍ୟ ମିଳିବନି। ଶୁଣୁ ମୋ କଥା ଶୁଣୁ, ମୁଁ କିଛି ପଇସା ଦେଉଛି, ଇଏ ପଇସା ନେଇଯାଅ, କିଛି ଦିନ ଚଳିବ। ମୋ ଠାରୁ ତ ନେଇଛ ନା, ତମର ଭଲ ହେଲେ ମୋତେ ଫେରାଅ ନ ଫେରାଅ, ଏ ପଇସା ନେଇଯାଅ, କିନ୍ତୁ ମୋର ଗୋଟିଏ ଛୋଟିଆ କଥା ରଖିବୁ। କହିଲେ କ'ଣ? ନା ମୁଁ କହୁଛି ତୁ କାଲିଠାରୁ ଆସି ମୋ ଦୋକାନରେ କାମ କର। ସେଇ ଦୋକାନରେ ସିନା କରିପାରୁନୁ, ଏଇ ଦୋକାନରେ ଆସି କାମ କର, ମୁଁ ସବୁବେଳେ ତୋର ଏଇ ମଙ୍ଗଳ ଚିନ୍ତା କରିବି।
ଭଲ କଥାଟା କହିଲେ ଆଉ।
ହଁ, ତୋତେ ଯେତିକି ପଇସା ଦେବା କଥା ମୁଁ ଦେବି, ଶେଷରେ ମୁଁ କହିବି। କେତେ ବଢ଼ିଆ କଥା, ଭିତରେ ଗୋଟେ ତାତ୍ତ୍ୱିକ କଥା ଅଛି।
ଆଜ୍ଞା।
କହିଲେ ମୁଁ ତୋତେ ସବୁ ମାସରେ ଉପଯୁକ୍ତ ପଇସା ଦେବି, ଯେତିକି ତୁମ ମା ପୁଅଙ୍କର ଖାଇବା ଚଳିବା ସବୁ ଖର୍ଚ୍ଚ ହେଇପାରିବ, ତୁ ଆସିକିରି କାମ କର। ପୁଅ କ'ଣ କଲା ନା ସେ ହାରଟା ନେଇକିରି ଘରକୁ ଫେରିଗଲା, ନେଇକି ମାଆଙ୍କୁ ଦେଇଦେଲା। କହିଲା ମା ଏଇନା ବଜାର ମାନ୍ଦାବସ୍ଥା ଅଛି, ଏଇନା କାକା କହିଲେ ଏଇନା ବିକ୍ରି ହେବ ନାହିଁ, ରଖିଦେବା, ଯେତେବେଳେ ବଢ଼ିଆ ପଇସା ହେବ ସେତେବେଳେ ବିକ୍ରି କରିବା। ନହେଲେ ବାବା ଆମେ ଖାଇବା ପିଇବା ରହିବା କେମିତି? ନା କାକା କହିଛନ୍ତି କାଲିଠାରୁ ମୁଁ ତାଙ୍କ ଦୋକାନକୁ ଯିବି। ଦର୍ଶକ ବନ୍ଧୁ, ଯେତେବେଳେ ଦୁଃଖ ପଡ଼େ ଆମେ କ'ଣ କରନ୍ତି? କାନ୍ଦନ୍ତି, ଠିକ୍ ଅଛି, ଅନ୍ୟ ଦୁଃଖରେ ଦୁଃଖୀ ହେବା ଉଚିତ, କିନ୍ତୁ ଯିଏ ଆଜ୍ଞା ସୁଖ ସମୟରେ ଅତି ଗର୍ବ କରିଥାନ୍ତି, ସୁଖ ସମୟରେ ଯିଏ ଅନ୍ୟକୁ ପଚାରି ନଥାନ୍ତି, ଦୁଃଖ ସମୟରେ ଦରକାର ପଡ଼ିଲେ ବି ତା ପାଖକୁ ଯିବାକୁ ପଡ଼ିବ। ଦାଦାଙ୍କୁ ଏତେ କଥା କହିଥିଲେ, କିନ୍ତୁ ରକ୍ତର ସମ୍ପର୍କ ଆଜ୍ଞା, ରକ୍ତ ସମ୍ପର୍କ ଦେଖିପାରିଲେ ନାହିଁ। ମୋ ପୁତୁରା ହଇରାଣ ହେଉଛି, ସିଏ ଆପେ ନ ଆସିବା ଭିତରେ ଯଦି ମୁଁ ଯାଇ ଉପରେ ପଡ଼ି ସହଯୋଗ କଲି, ଇଏ ମନ୍ଦ ସମୟରେ ସେ ଖରାପ ଭାବିବେ, କହେ କିଛି ମକସଦ ଅଛି ବୋଲି ଆଇଲା, ସାହାଯ୍ୟ କଲାନି। ଭାଇ ଥିଲାବେଳେ ଆସୁନଥିଲା, ଏଇନା ଆସିବା ସାହାଯ୍ୟ କରୁଛି। ଲୋକମାନେ ବି କ'ଣ କହିବେ, ଇରେ ହେଇ ତାଙ୍କ ଘରକୁ ଯିବା ଆସିବା କଲାନି, ଆହୁରି ଖରାପ କରି କହିବେ। ତ ମୁଁ କିଛି କହିବିନି ଯେପର୍ଯ୍ୟନ୍ତ ସିଏ ମୋ ପାଖକୁ ନ ଆସିଛନ୍ତି। ଏବେ ଯେତେବେଳେ ପୁତୁରା ଆଇଲା, କହିଲେ ତୁ କାମ କର। ପୁତୁରା ଆଇଲା, ଦାଦା ଆଉ କୌଣସି କାମ ନ କରି ସବୁଥିରେ ପୁତୁରାକୁ ଟିକିନିକି ଶିଖେଇଲେ। ପୁତୁରା ମୋର ସବୁ ଭଲସେ ଶିଖିଯାଉ। ତାଙ୍କ ପଛରେ ଗୋଟେ ତାଙ୍କ ମନ ଭିତରେ ଗୋଟେ ଚିନ୍ତନ ଅଲଗା ଧରଣର ଅଛି। ପୁରା ବିଟ୍ ବାଇ ବିଟ୍ ତାକୁ ଶିଖେଇଲେ, ବାବା ଦେଖେ, ସୁନା ଆଣିଲେ ସୁନାକୁ କେମିତି ପରଖିବୁ, ନକଲି କିଏ ଅସଲି କିଏ, ଅନେକ ସୁନା ଅଛି ଯାହାର ଉପରେ ଖାଲି ସୁନା ପାଣି ଦିଆଯାଇଥିବ, ତୁ କେମିତି ପରଖିବୁ, ହୀରାକୁ କେମିତି ପରଖିବୁ। ହୀରା ପରଖିବାର ପୁରା ସବୁ ସ୍ୱତନ୍ତ୍ର ଭାବରେ ଜଣେଇଦେଲେ। ଦେଖିଲେ ଜଣେ ଦୁଇ ଜଣ ଯିଏ ଆସିଲେ ହୀରା ବ୍ୟବସାୟୀ, ଏବେ ପୁତୁରାକୁ କହିଲେ, ବାବା ତୁ ଯାଇକି ଦେଖିଲୁ, ତୁ ଯାଇକି ହୀରାର ଯେଉଁ ହାର ଆସିଛି ତାକୁ ଟେଷ୍ଟ କରି ଦେଖେ ଠିକ୍ ଅଛି କି ଭୁଲ ଅଛି। ପୁତୁରା ମଧ୍ୟ ଯାଇ ଦେଖିଲା, ହଁ ଠିକ୍ ଅଛି। ଏବେ ନିଜେ ପରୀକ୍ଷା କଲା, ହଁ ଠିକ୍ ଅଛି। ଯେଉଁଠି ଭୁଲକୁ ଭୁଲ ବୋଲି କହିଲା, ଠିକ୍ କି ଠିକ୍ ବୋଲି କହିଲା। ଏବେ କାକା ବୁଝିଗଲେ, ପୁରା ଦକ୍ଷତା ଆସିଗଲା, ପୁରା ସବୁ କାମ ଶିଖିଗଲା, ଆକୁ ଛାଡ଼ିଲେ ବି ଇଏ ସବୁ କିଛି କରିପାରିବ।
କାମ ଶିଖିଗଲା,
ଏବେ କହିଲେ, ଏ ବାବା ମୋର ଗୋଟେ କଥା କହିବି ମାନିବୁ? କହିଲେ କ'ଣ? ନା ଏଇନା ବଜାରରେ ବଢ଼ିଆ ରେଟ୍ ଅଛି ହୀରା, ମା ଯେଉଁ ହୀରା ହାରଟା ଦେଇନଥିଲେ, ଯା ଆଣିବୁ ତାକୁ ବିକ୍ରି କରିଦେବା, ବଢ଼ିଆ 2 ପଇସା ହେବ, ଯା ଆଣିକି ଆସିବୁ। ଠିକ୍ କରିଛି। ତା ପରଦିନ ଯେତେବେଳେ ଆସିବ କହିଲେ, ମା ସେଇ ହାରଟା ଦିଅ, ବିକ୍ରି କରିକିରି ନେଇ ଆସିବା, କେତେ ଟଙ୍କା ହେଉଛି ମୁଁ ତାକୁ ଦେଖିବି, ସେଇ ଅନୁସାରେ ନେଇ ଆସିଲେ ଆମେ ଆଉ ଦାଦା ପାଖରେ କାହିଁକି ବା କାକା ପାଖରେ କାହିଁକି ରହିବା, ଆମ ଦୋକାନଟା ପୁଣି ଆମେ ଚଲେଇବା। କହିଲେ ହଁ ଠିକ୍ ଅଛି। ସେଇ ହୀରାର ହାରଟା ନେଇ ଯାଇ ଦୋକାନରେ ପହଞ୍ଚିଲେ। କହିଲେ କାକାକୁ ଏବେ ପରୀକ୍ଷା କର, ଇଏ କେତେ ଟଙ୍କା ହେବ, କାହାକୁ କହିବା, କିଏ ନେବ। ଦାଦା କହିଲେ ତୁ ପୁରା ଏବେ ପୁରା ପୋଖତ ହେଇଗଲୁଣୁ, ତୁ ତ ସବୁ ଜାଣିଗଲୁଣୁ, ସବୁ ଶିଖିଗଲୁଣୁ, ତୁ ନିଜେ କର ନା, ଆଗେ ତୁ ପରୀକ୍ଷା କରିଦେ କେତେ ଟଙ୍କାର ହୀରା ଅଛି ତାକୁ ଟୋଟାଲ ଜାଣିଯା, ତାପରେ କ'ଣ କରିବୁ ନା କେତେ ଟଙ୍କା ମୂଲ୍ୟ ହେବ ହିସାବ କରିବା, ଆମେ ଦାଦା ପୁତୁରା ବସିକି ଆଉ କ'ଣ କକା ପୁତୁରା ବସି ଆମେ ହିସାବ କରିବା କହ। ଯେତେବେଳେ ଆଜ୍ଞା ସେ ହୀରାର ହାରଟା ନେଇ ସେଇ ପିଲା ପୁତୁରା ଟେଷ୍ଟ କଲା, ଟିକେ ତା ଦାଦାଙ୍କ ମୁହଁକୁ ଅନେଇଲା। ଦାଦା କହିଲେ ବାବା କ'ଣ ହେଲା? କହିଲେ ଇଏ ତ ହୀରାର ହାର ନୁହଁ। କହିଲେ ଆଉ ଏଇଟା ତ ନକଲିଟା, ଏଇଟା କୋଉଠି ଅସଲି, ନକଲି ହାର। ଏବେ ଦାଦା ଟିକେ ହସିଲେ, କହିଲେ ହଁ ଇଏ ହାର ନକଲି। ନା ତୁମେ ଜାଣିଥିଲ? କହିଲେ ହଁ। ତାହେଲେ ମୁଁ ଯେଉଁଦିନ ଆଣିକି ଆଇଥିଲି ସେଦିନ କାହିଁ କହିଲନି? ଏଇଠି ମଞ୍ଜି କଥା ଅଛି। କ'ଣ କହିଲେ କକା? କହିଲେ ଯଦି ମୁଁ ତୋତେ ସେଇଦିନ କହିଥାନ୍ତି ଏଇଟା ନକଲି ଅଛି, ତମର ଯେଉଁ ଖରାପ ସମୟ ପଡ଼ିଥିଲା ନା, ତମେ ମୋତେ ଖରାପ ଭାବିଥାନ୍ତ। ମୁଁ ଭଲ କହିଥିଲେ ବି ତମେ କହିଥାନ୍ତ କାକା ନେବା ପାଇଁ ଇଏ ପ୍ଲାନିଂ କରିଛନ୍ତି, ଆମ ଭଲ ହାରଟାକୁ ମନ୍ଦ କହିଲେ।
ପ୍ଲାନିଂ କରିଛି ଆଉ।
ଆଉ ଯଦି ମୁଁ ରଖିଦେଇଥାନ୍ତି କହିଥାନ୍ତ ଇଏ କିଛି ବଦଳା ବଦଳି କରିଦେଲା କିଛି ନା କିଛି। ହେ ବାପା ଶୁଣୁ, ଯାହାର ଖରାପ ସମୟ ଆସିଥିବ ସେଇ ସମୟରେ ତୁମେ ଭଲ କହିଲେ ବି ସେ ତାକୁ ମନ୍ଦ ବୁଝିବ। ସେଥିପାଇଁ ମୁଁ ଗୋଟିଏ ବରଷ ଟାଇମ୍ ନେଲି। ମୁଁ ତତେ କାହିଁକି କହିଲି ଏଇଠି ଚାକିରି କର, ଚାକିରି କରି ମୁଁ ତତେ ଦୈନିକ ସେଇ ଗୋଟେ କଥା ଶିଖେଇଲି ଯେ ତୁ ଯେଉଁଦିନ ହୀରା ପରୀକ୍ଷା କରିବା ପାଇଁ ଚାହିଁଯିବୁ, ଜାଣିଯିବୁ ତାର ସୂତ୍ରଟା, ସେଇ ସମୟରେ ନା ମୁଁ ତତେ ହିଁ କହିବି ତୁ ପରୀକ୍ଷା କର, ତୁ ଦେଖିବୁ ଏଠି ଟଙ୍କାଟର ବି ହୀରା ନାହିଁ। ତୋ ମା ଦୈନିକ ଝଗଡ଼ା କରୁଥିଲା ତୋ ବାପା ସାଙ୍ଗରେ ଯେ ହୀରାର ହାର, ହୀରାର ହାର। ତୋ ମା କ'ଣ ଜାଣିଛି ଅସଲି ହୀରା କ'ଣ ନକଲି ହୀରା କ'ଣ? ତୋ ବାପା କିନ୍ତୁ ତାକୁ ଗୋଟେ ନକଲି ହୀରା ହାର ଦେଇଥିଲେ ହୀରା କହିକି, ଏଇଟା କିନ୍ତୁ ସତରେ ନଥିଲା। ମୁଁ ହିଁ ଜାଣିଥିଲି, କିନ୍ତୁ କ'ଣ କରିଥାନ୍ତି ମୁଁ ଯଦି ସେଇ ତମ ଖରାପ ସମୟରେ କହିଦେଇଥାନ୍ତି ତାହେଲେ ସବୁକିଛି ଏପଟ ସେପଟ ହେଇଯାଇଥାନ୍ତା, ତୋର ମୋର ବିଶ୍ୱାସ ହେଇନଥାନ୍ତା, ତୋ ମା ମୋତେ ସବୁଦିନ ଭୁଲ ବୁଝିଥାନ୍ତା।
ଇଏ ଯେଉଁ ତିକ୍ତତା ଥିଲା, ଏ ତିକ୍ତତା ବଢ଼ି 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 ଏତେରେ ପହଞ୍ଚି ଯାଇଥାନ୍ତା। ସେଥିପାଇଁ ମୁଁ ତୋତେ ବିଶ୍ୱାସ ଦିଆଇଲି, ମୋ ପାଖରେ ତତେ ରଖିଲି, କାମ ଦେଲି, ମାସକୁ ମାସ ଦରମା ଦେଇ। ମୁଁ ଚାହିଁଥିଲେ ବି ସେଇ ସମୟରେ ତତେ ଗୋଟେ ଦୋକାନ କରେଇ ଦେଇପାରିଥାନ୍ତି, କିନ୍ତୁ ମୁଁ ଅପେକ୍ଷା କରିଥିଲି ତୁ ନିଜେ ତୋ ଆଖିକି ଖୋଲ, ତୁ ନିଜେ ବୁଝିପାର, ତାହେଲେ ଜାଣିବୁ ସତ କ'ଣ ମିଛ କ'ଣ। ଏଇଠି କହୁଛନ୍ତି ଏ ପ୍ରତିକୂଳ ପରିସ୍ଥିତିରେ ନକାରାତ୍ମକ ଭାବ ଥାଏ ରେ, ତରବରିଆ ନିଷ୍ପତ୍ତିକୁ କ୍ଷତି ଘଟାଏ ସମ୍ପର୍କକୁ।
କ୍ଷତି ଘଟାଏ ସମ୍ପର୍କକୁ, କ୍ଷତି ଘଟାଏ ସମ୍ପର୍କକୁ।
କହିଲେ ପ୍ରତିକୂଳ ପରିସ୍ଥିତିରେ ଯଦି ନକାରାତ୍ମକ ଭାବନା ଅଛି, ତାହେଲେ ତରଭରିଆ ଭାବରେ ତତ୍କ୍ଷଣତା କୌଣସି ଡିସିସନ ନିଅ ନାହିଁ, ଭବିଷ୍ୟତକୁ ସମ୍ପର୍କ ଭିତରେ ସେ କ୍ଷତି ପହଞ୍ଚିବ। ସେଇଥିପାଇଁ ବାପା ମୁଁ ଜାଣି ଜାଣି ତୁ ଯେତେବେଳେ ପର୍ଯ୍ୟନ୍ତ ନିଜେ ଜାଣିନଥିଲୁ ମୁଁ ଏ ହାର ନକଲି ବୋଲି କହିନଥିଲି। ଏବେ ପୁଅ ବୁଝିଗଲା ନା ଆଜ୍ଞା ରକ୍ତ ଯିଏ ରକ୍ତ, ରକ୍ତ କ'ଣ କେବେ ଧୋକା ଦେବ? ଘରକୁ ଫେରିକିରି ଗଲା, ମାକୁ ଯାଇକିରି କହିଲା, ମା ଆଜି ପର୍ଯ୍ୟନ୍ତ ଯେଉଁ ହୀରା ହାର ହୀରା ହାର କହିକି ରଖିଛ, ଇଏ ନକଲି ହୀରା ହାର। କହିଲେ ତୁ ମିଛ କହୁଛୁ, ତୋ କାକା ତତେ ଭୁଲେଇ ଦେଇଥିବ। ପୁଣି ମା କହିଲେ ତୋ କାକା ତତେ ଭୁଲେଇ ଦେଇଥିବ। କହିଲେ ନା, କାକା ପରୀକ୍ଷା କରିନାହାନ୍ତି, ପରୀକ୍ଷା ମୁଁ ନିଜେ କଲି, ଇଏ ହାର ନକଲି। ତୁମେ ଯେଉଁ କାକାଙ୍କୁ ସବୁବେଳେ ଭୁଲ ବୁଝୁଛ, ମା ଭୁଲ ବୁଝନି, କାକା ଜାଣିଥିଲେ ଇଏ ନକଲି ହାର। ସେଥିପାଇଁ ଗୋଟିଏ ବର୍ଷ ହେଲା ମୋତେ ସିଏ ସମ୍ପୂର୍ଣ୍ଣ ଶିଖେଇ ସାରିଲା ପରେ ମୁଁ ଯେତେବେଳେ ସମ୍ପୂର୍ଣ୍ଣ ଜାଣିଗଲି, ମୋତେ ହିଁ ନିଜେ ପରୀକ୍ଷା କରିବାକୁ ଦେଲେ। ମୁଁ ପରୀକ୍ଷା କରି ଦେଖିଲି ଇଏ ନକଲି ହାର। ଶୁଣ, ତୁମେ ସବୁବେଳେ ମାନେ କାକାଙ୍କୁ ଖରାପ ଭାବନି, କାହିଁକି ନା ତମେ ଭାବି ଭାବିକିରି ସିଏ ଯାହା କହିଲେ ତୁମକୁ ମନ୍ଦ ଲାଗୁଛି। ତେଣୁ ତୁମେ ଆମେ ମିଳିମିଶିକିରି ରହିବା, ଯାହା ହେଇଯାଇଛି ତାକୁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ସବୁବେଳେ ଭାବିଚିନ୍ତି କର୍ମ କରିବା। ଜଣଙ୍କର ଦୁଃଖ ପଡ଼ିଥିଲେ ସଡନ୍ ତାକୁ ଉପଦେଶ ଦେବା ପରିବର୍ତ୍ତେ କେମିତି ଅଲଗା ପ୍ରକାର ସହଯୋଗ କରନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।